ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କର ଟାଇମ୍ ୱେଷ୍ଟ ନ କରି ଖାଲି ଏଇଆ ଦେଖେଇବି ଯେ କି ଜଗନ୍ନାଥ ଆଲୁମିନିୟମ ଆଣ୍ଡ ଫର୍ଣ୍ଣିଚରରୁ କେତେ ମାତ୍ରାରେ ଗୋଟେ ଦିନରେ ପଲଙ୍କ ଫିଟିଂ ହେଇ ବାହାରୁଛି। ତ ଏଇଟା ହେଉଛି ଗୋଟେ ପଲଙ୍କ, ଆପଣ ଦେଖିପାରୁଥିବେ, ଯେଉଁଥିରେ କି ମାଲିକ ମଧ୍ୟ କାମ କରୁଛନ୍ତି ଆମର ଏଥିରେ। କାହିଁକିନା ଆମର ଏଠି ମାଲିକ ମଧ୍ୟ ପୁରା ଆମର ଯେଉଁ ମିସ୍ତ୍ରୀ ଭାଇମାନେ ଅଛନ୍ତି, ତାଙ୍କ ସାଙ୍ଗରେ ମିଶି କାମ କରୁଛନ୍ତି। ତ ଇଏ ହେଉଛି ଗୋଟେ ପଲଙ୍କ, ଯେଉଁଟାକି ଏବେ ବିଛାଣି ଚାଲିଛି। ତ ମୁଁ ଆପଣଙ୍କୁ କ୍ୱାଣ୍ଟିଟି ଖାଲି ଦେଖାଉଛି, କେତେ ମାତ୍ରାରେ, କେତେ କ୍ୱାଣ୍ଟିଟିରେ ଆମର ଗୋଟେ ଦିନରେ ଖାଲି ପଲଙ୍କ ବାହାରିକି ଯାଉଛି। ଇଏ ସବୁ ହେଉଛନ୍ତି ନର୍ମାଲ ପଲଙ୍କ, ବକ୍ସ ଫିଟିଂ ପଲଙ୍କ ନୁହେଁ। ତ ଇଏ ନର୍ମାଲ ପଲଙ୍କ ଗୋଟେ ଦିନରେ ବାହାରିକି ଯାଉଛି, ବଟ୍ ବକ୍ସ ଫିଟିଂ ପଲଙ୍କ ବି ଆମର ଏଠୁ ଗୋଟେ ଦିନରେ ମିନିମମ୍ 5ଟା 7ଟା ଲେଖା ବାହାରିକି ଯାଉଛି। ଆମର କାମ ହିଁ ଏତେ ମାତ୍ରାରେ ହେଉଛି କି ଯେଉଁଠି ଭିଡ଼ିଓ କରିବା ପାଇଁ ମୋତେ ଟିକେ ଅସୁବିଧା ହୁଏ, କାହିଁକିନା ମୁଁ ଗୋଟେ ଲୋକ କେଉଁ କେଉଁ ଜାଗାରେ ଯାଇ ଭିଡ଼ିଓ କରି ମୁଁ ନିଜେ ବି ଜାଣିପାରେନି। ତ ଇଏ ହେଉଛି ଫାଷ୍ଟ ପଲଙ୍କ, ଆପଣମାନଙ୍କୁ ମୁଁ ଦେଖେଇଲି କି ଏଇଟା ହେଉଛି ବିଛାଣି ପଡ଼ିଛି। ତ ୟା ପରେ ୱିଦାଉଟ୍ ବିଛାଣି ମୁଁ ଖାଲି ଦେଖେଇବି। ଇଏ ହେଉଛି ସେକେଣ୍ଡ ନମ୍ବର ପଲଙ୍କ, ଆପଣ ଦେଖନ୍ତୁ, ଖାଲି ହାର୍ଟ ସେପ୍ରେ ଡିଜାଇନ୍ ଅଛି। କଲରିଂ ହେବ ଆଜି ଗୋଟେ, ଆଜି ସେମ୍ ଡେ ହିଁ ସବୁ ବାହାରିବ, ରାତି ସୁଦ୍ଧା ସବୁ ବାହାରିଯିବ। ତ ମୁଁ ରାତିରେ ତ ଭିଡ଼ିଓ କରିବା ପାଇଁ ଆସେନି, ବଟ୍ ଏନେ ରାତି ସୁଦ୍ଧା ହିଁ ଏସବୁ ପଲଙ୍କ ବାହାରିଯିବ। ସେକେଣ୍ଡ ଥାର୍ଡ଼ ପଲଙ୍କ ଏଟା ଗୋଟେ ଆପଣ ଦେଖିପାରୁଥିବେ, ଏହାର ବି ମଧ୍ୟ ବିଛାଣି ପଡ଼ିକି ଅଛି। ତ ଏ ପଲଙ୍କ ମଧ୍ୟ ବାହାରିଯିବ, ମାନେ ତିନି ତିନିଟା ପଲଙ୍କ ଆଜି ଗୋଟେ ଦିନରେ ଏଇଟା ବାହାରି ଯାଉଛି।